ସାଧାରଣ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ସରକାର। ହେଲେ କିଛି ଅଧିକାରୀ ଓ ଲୋକପ୍ରତିନିଧିଙ୍କ ଖିଆଲି ମନୋଭାବ ପାଇଁ ଗରିବଙ୍କ ପାଇଁ ତିଆରି ହେଉଥିବା ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ଏଇ ଯେମିତି କଳାହାଣ୍ଡି ଜୟପାଟଣା ବ୍ଲକ ଚିର୍କା ଗାଁର ସୌଭାଗ୍ୟ ମଞ୍ଜରୀ ରାଉତ। ସ୍ୱାମୀ ଆରପାରିରେ, ଭେଣ୍ଡିଆ ବୟସର ଗୋଟିଏ ପୁଅ ଗାଡ଼ି ଧକ୍କାରେ ଆଖି ବୁଜିଦେଲା, ଆଉ ଗୋଟିଏ ପୁଅ ମାନସିକ ରୋଗୀ। ଭିକ୍ଷାବୃତ୍ତି କରିବା ଛଡ଼ା ଏବେ ସୌଭାଗ୍ୟ ମଞ୍ଜରୀଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ଦୁଃଖରେ ଦିନ କାଟୁଥିବା ମା ପୁଅଙ୍କୁ ସରକାରୀ ସହାୟତା କହିଲେ ୫୦୦ ଟଙ୍କା ଭତ୍ତା ଆଉ ୫ କିଲୋ ଚାଉଳ ମିଳୁଛି। ହାତରେ ଫଟା ପାଉଲିଟିଏ ନାହିଁ ବୋଲି ପୁଅର ଚିକିତ୍ସା ହୋଇପାରୁନି। ଏମିତିରେ ଦିନ କାଟୁଛନ୍ତି ମା ପୁଅ। ଭୋକ ଉପାସରେ ଦିନ କାଟୁଥିବା ଏହି ପରିବାରକୁ ଆପଣଙ୍କର ଟିକିଏ ସହାୟତା ମିଳିପାରିଲେ ଅନ୍ତତଃ ଦୁଇ ଓଳି ଖାଇ ତ ପାରନ୍ତେ। କଳାହାଣ୍ଡି ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମୋର୍ ଗାଁ ଗୁଣା ଠିକ୍ ଠିକ୍ ନା କିଛି ନି ଆଜ୍ଞା। ମୁଇଁ ଏବେ ବର୍ତ୍ତମାନ ଚିର୍କା ନାଇଁ ରହୁଛେଁ, 4 ବର୍ଷ ଚାଲୁଛେ।
କାଣା ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ତ ସବୁ କିଛି ନା ଆଜ୍ଞା। ବିକଳାଙ୍ଗ ପିଲା ଟିକେ ଧରିକରି ଚଲୁଛେଁ ମୁଇଁ। ମାଗି ଯାଚି କରି ହେନ୍ତା ବଞ୍ଚୁଛେଁ। କାର୍ଡ଼ ଚଉଲ୍ ବି ଇନେ ନେଇ ମିଲବାର୍। ଭତ୍ତା ମିଲୁଛେ କାଇଁ 10-12 କିଲୋମିଟରକେ ଯାଇକରି ଆନୁଛେଁ ମୁଇଁ।